ଜୟ ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ଆଜି ଆମ ଘରେ ବହୁତ ଦିନ ପରେ, ଯାହାକି ମୁଁ ମଧ୍ୟ ଛୋଟ ହୋଇଥିଲି, ମୋର ଏଭଳି କଙ୍କଡ଼ା ଆମ ଘରକୁ ଆସିବାର ମନେ ନାହିଁ। କାରଣ ଆମର ବିଲବାଡ଼ିରୁ ଯେଉଁ କଙ୍କଡ଼ା କିଛି ଧରା ହୁଏ, ତ ସେ ହିଁ ଆସେ। ତ ମୁଁ ଆକୁ ଜଣଙ୍କୁ କହିଥିଲି, ତ ବହୁତ ଦୂର, ଯାହାକି ଆମ ଘର ପାଖରୁ 70-80 କିଲୋମିଟର, ତ ସେ ଜାଗାରୁ ସେ ଆମର ଆକୁ କହୁଛନ୍ତି କଳା କଳା କଙ୍କଡ଼ା, ଜୁହାରିଆ କଙ୍କଡ଼ା। ଯେଉଁ ସମୟରେ ଆମର ସମୁଦ୍ରରେ ଜୁହାର ଆସେ, ତ ସେଇ ସମୟରେ ଏ କଙ୍କଡ଼ା ଧରାଯାଏ। ତ ରେଟ୍ ବି ମଧ୍ୟ ଅଧିକ, କିନ୍ତୁ ଯେହେତୁ ମୁଁ କହିଥିଲି, ତ ସେ ଆମ ଗାଁ ପିଲା ଗୋଟେ ଯାଇଥିଲା, ତ ନେଇକି ଆସିଛି। ତ ତାକୁ ବର୍ତ୍ତମାନ ଆଜି ଆମର ରବିବାର, ତ ତରକାରୀ ହେବାର ଅଛି। ତ ଇଏ ଆପଣଙ୍କୁ ମୁଁ ଦେଖାଉଛି। ତ ଏପଟେ ଇଏ ଦେଖୁଛନ୍ତି, ଜରିରେ ବନ୍ଧା ହେଇକି ରହିଛି। ତ ଚାଲନ୍ତୁ ଭାଇ, ମୁଁ ଆପଣଙ୍କୁ ମଧ୍ୟ ଏବେ ଦେଖେଇବି, ବ୍ୟାକ୍ କ୍ୟାମେରା ଚାଲୁ କରିବି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଏ ଜରିଟି ଖୋଲିବା ଆଉ ଆମର ଯେଉଁ ଜୁହାରିଆ କଙ୍କଡ଼ା କହୁଛନ୍ତି, କେଉଁ ଟାଇପ୍ର କେମିତି ଦେଖିବାକୁ, ତ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଏବେ ଭାଇ ଖୋଲିବା। ତ ଭାଇ, ଇଏ ଦେଖୁଛନ୍ତି, ବନ୍ଧା ହେଇକି ଉପରେ ଟଙ୍ଗେଇଛୁ, କାଳେ ବିଲେଇ ଫିଲେଇ ନେଇଯିବ। ତ ମୁଁ ଲାଇଟ୍ କ୍ଲିୟର୍ ହେଉନି, ତ ମୁଁ ଠିକ୍ସେ ଆସିପାରୁନି। ତ ଇଏ ଜରିରେ ବନ୍ଧା ହେଇଛି, ନେଇ ଆସିବା। ଇଏ ଦେଖୁଛନ୍ତି। ତ ଚାଲନ୍ତୁ ଏବେ ଖୋଲିବା, ଆ ଭିତରେ ଅଛି ଜୁହାରିଆ। ତ ଚାଲନ୍ତୁ ଏବେ ଧୀରେ ଧୀରେ ଖୋଲିବା, ଯଦି ହାତକୁ କାମୁଡ଼ି ଦେବ ଆଉ। ତ ଇଏ ଦେଖୁଛନ୍ତି, ଇଏ ହେଉଛି ଜୁହାରିଆ କଙ୍କଡ଼ା। ତ ଜୁହାରିଆ କଙ୍କଡ଼ା କହିବାର ଅର୍ଥ ହେଉଛି, ଯେଉଁ ସମୟରେ ଆମର ସମୁଦ୍ର, ପାରାଦ୍ୱୀପ ସମୁଦ୍ରରେ ଜୁହାର ଆସେ, ତ ସେ ଟାଇମ୍ରେ ଏସବୁ ଧରାଯାଏ। ତ ଇଏ ଦେଖୁଛନ୍ତି, ୟାପରେ ସବୁ କ'ଣ ହେବ, ତ ଚାଲନ୍ତୁ ବୋଉ ଆକୁ କିଛି ସଫାସଫି କରିବେ, କେମିତି କ'ଣ ହେଉଛି ତ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏପଟେ ଆମର ଭାତ ବସିଯାଇଛି, କଙ୍କଡ଼ା ମୁଁ ଖୋଲିଦେଲି, ଆଉ କିଛି ସମୟ ପରେ ବୋଉ ସଫା କରିବେ, ବଛା ବଛି ହେବ। ତ ବୋଉ ଆଇଁଷ ଖାଇବେନି, ତ ସେଥିପାଇଁ ତାଙ୍କର ଅଲଗା ଦେଖୁଛନ୍ତି ଅମୃତଭଣ୍ଡା ହେରିକା ସବୁ କଟା ହେଇଛି ଡାଲମା ପାଇଁ। ଲାଇନ୍ ବନ୍ଧା ହେଇଛି, କାଳେ କାମୁଡ଼ି କୁମୁଡ଼ି ଦେବ।
ସବୁ ବନ୍ଧା ହେଇଛି, କେମିତି?
ଇଏ ଦେଖୁଛନ୍ତି, ତ ଇଏ ଦେଖୁଛନ୍ତି, ତ ପ୍ରଥମେ ସିଝା ହେଲା, ତାପରେ ପୁଣି ବଛାଯିବ।
ଛଡ଼ା ହବ, ଭଜା ହବ, କଷିକି ରାନ୍ଧି।
ମାନେ ଇଏ ଚୋପା ଛଡ଼ା ହବ, ତାପରେ ତେଲରେ ଭଜା ହବ,
ଚୋପା ଛଡ଼ା ହବ, ତେଲରେ ଭଜା ହବ। ତାପରେ ବାଟଣ କଷା ହେଇକି ଯେମିତି ମାଂସ କଷିକି ରାନ୍ଧିକି ଖାଉଛୁ
ସେମିତି। ତ କିଛି ସିଝିଲା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିବା, ତାପରେ
ଦେଖୁଛନ୍ତି, ମୁଁ ଆପଣଙ୍କୁ ପ୍ରଥମ କଙ୍କଡ଼ା ଦେଖାଉଥିଲି, ତ କଳା ଥିଲା, କିନ୍ତୁ ଯେତେବେଳେ ଗରମ ପାଣିରେ ସିଝା ହେଲା, ତ ସମୁଦ୍ର ଆମର ଯେଉଁ କହୁଛନ୍ତି କଙ୍କଡ଼ା, ତ ଇଏ ଫରକ ମୁଁ ବି ମଧ୍ୟ ପ୍ରଥମ ଦେଖିଲି, ଘରକୁ ବି ମଧ୍ୟ ପ୍ରଥମ ଆସିଛି। ତ କଳା କଲର୍ରୁ ସିଝା ହେଲା ପରେ ପୁରା ନାଲି ହେଇଯାଇଛି, ଇଏ ଦେଖୁଛନ୍ତି।
ତାପରେ ସିଝା ହେଇକି ତାପରେ କ'ଣ ହବ? ଛଡ଼ା ହବ। ପୁରା ରଙ୍ଗ ବଦଳିଗଲା, ମୁଁ ପ୍ରଥମ ଦେଖିଲି ଏଭଳି ହବା। ଏପଟେ ଆମର ବୋଉ ଆମର ଖରାବେଳେ ଗାଈ ପିଆ ପିଇ ଚାଲିଲାନି, ଚୁଲିରେ ଗରମ ହେଉଛି। ଏଠି ଆମର ରସୁଣ, ପିଆଜ, ଅଦା ଗ୍ରାଇଣ୍ଡିଙ୍ଗ ହେବ, ତ ମସଲା ରେଡ଼ି କରାହେଉଛି ରୋଷେଇ ପାଇଁ। ତ ସେପଟେ ଆମର କଙ୍କଡ଼ା ଛଡ଼ାଯିବ, ତାପରେ ସିଝି ଯାଇଛି,
ସବୁ
ସିଝି ଯାଇଥିବ ନାଇଁ? ତ ପ୍ରଥମେ ଗରମ ପାଣିରେ ସିଝା ହେଲା, ତ ତାପରେ ଆମର ଥଣ୍ଡା ପାଣିରେ ପଡ଼ିଲା, ତାପରେ ଛଡ଼ାଯିବ। ତ ଏପଟେ ଆମର ଡାଲି ବସିଯାଇଛି ବୋଉଙ୍କ ପାଇଁ। ତ ଇଏ ଦେଖୁଛନ୍ତି ଭାଇ, ବର୍ତ୍ତମାନ ଆମର କଙ୍କଡ଼ା ସିଝା ହେଲା ପରେ ବଛା ଯାଉଛି। ଇଏ ଦେଖୁଛନ୍ତି, ଭିତରୁ
ସବୁ କେମିତି ବାହାରିଛି। ତ ଏମିତି ସବୁ କଙ୍କଡ଼ା ବଛାଯିବ।
15 ଗ୍ରାମ
ତ ବର୍ତ୍ତମାନ ବଛା ଚାଲିଛି। ବାଛିବା ପାଇଁ ସମୟ ଲାଗିବ ବହୁତ ନା, ଧୀରେ ସ୍ଥିର କାମ ଆଉ। ଏ ଭଜା ହେଲା, ବଛା ହେଲା ପରେ କ'ଣ ହବ?
ଭଜା ହବ।
ତାପରେ?
ତେଲରେ ଯେମିତି ରାନ୍ଧୁଛ ସେମିତି ରାନ୍ଧିବ ଆଉ କ'ଣ, ଯେମିତି ମାଛ।
ଯେମିତି କଙ୍କଡ଼ା ଆମର ରୋଷେଇ ହୁଏ, ଯେମିତି କଙ୍କଡ଼ା ରୋଷେଇ ହୁଏ, ସେମିତି ରୋଷେଇ ହବ।
ହଁ, ଆଉ କ'ଣ ଅଛି? ସିଝିଗଲା ତ କଷିକି ରାନ୍ଧୁଛ, ଆକୁ ସେମିତି କଷିକି ତାକୁ ଭାଜିଦେବ ଟିକେ ଆଗେ। ଭାଜିଦେଲେ
ଯୋଉ କଙ୍କଡ଼ା କେମିତି ସବୁ ବାହାରିଛି।
କହୁଥିଲା, କ'ଣ କହୁଥିଲା?
ତ ଇଏ ଶାଶୁ ବୋହୂ ବସି ମିଶି ବାଛୁଛନ୍ତି।
ନିମ ଚେର, ବେଲ ଚେର, ଯିଏ ନବ ନେଇଯାଅ।
ତ ବଛା ହେଲା ପରେ ସବୁ ବାହାରିଲା। ଏପଟେ ରହିଛି ସବୁ ଗୋଡ଼। ତ ବଛା ସରିଗଲା। ତ ବଛା ସରିଗଲା, ଖାଲି ଭଜା ହବ, ତାପରେ ରୋଷେଇ ହବ।
ଆସିବନି, ଗାଧେଇକି ଆସିଲା।
ଗୋଟେ ବୋଉ ଆଇଁଷ ଖାଇବନି, ସେଥିପାଇଁ ସେ ତାଙ୍କର ଆଳୁ କଟାକଟି କରୁଛନ୍ତି। ଡାଲି ହବ, ଆଳୁ ହବ। ତ ଇଏ ଡାଲି ପକଡ଼ା ହବ, ତାପରେ ଯାଇକି କଙ୍କଡ଼ା ସେପଟେ ଘୋଡ଼ା ହେଇକି ରହିଛି, ଇଏ ଦେଖୁଛନ୍ତି। ତାପରେ କଙ୍କଡ଼ା ହେରିକା ସବୁ ଭଜା ଯିବ। ତ ବୋଉଙ୍କ ପାଇଁ ଡାଲି ବରା ହେଇଗଲା, ଦେଖନ୍ତୁ। ବୋଉ ଆଇଁଷ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଡାଲି ହେଇଗଲା। ଆଉ ଦେଖନ୍ତୁ, ଆମର କଙ୍କଡ଼ା ଭଜା ହେବା ପାଇଁ କଢ଼େଇ ବସିଗଲା। ତ ଭାଇ ଇଏ ଦେଖୁଛନ୍ତି, ପ୍ରଥମେ ଆମର ତେଲ ପଡ଼ିଲା, ତାପରେ ସବୁ କଙ୍କଡ଼ା ଗୋଡ଼ ପଡ଼ିଛି, ତେଲରେ ଆଗେ ଭଜାଯିବ। ଉପରେ ସବୁ ପିସ୍ ଦେଖାଯାଉଛି, ଇଏ ଦେଖନ୍ତୁ। ଇଏ ଆପଣ ପ୍ରଥମେ ଆମର ଗୋଡ଼ ପଡ଼ିଲା, ତାପରେ ତାର ଯେଉଁ ମଝି ପିସ୍ ସବୁ ସଫା କରାଯାଇଥିଲା ସେ ପଡ଼ିଗଲା, ହଳଦୀ ଲୁଣ ପଡ଼ିଗଲା। କିଛି ସମୟ ଭଜା ହେବ, ତାପରେ ପୁଣି କ'ଣ ସବୁ ହେବ ଦେଖିବା। ପ୍ରଥମେ ତେଲ, ଆମର ଲୁଣ, ହଳଦୀ ପଡ଼ିକି ଭଜା ହେଇଯାଇଛି। ତାପରେ ଆଳୁ ସନ୍ତୁଳା ଯାଉଛି, ତାପରେ ଆମର ଯେଉଁ ମସଲା ଫସଲା ଦିଆହେଇ ରୋଷେଇ ହେବ। ଚାଲନ୍ତୁ ଦେଖିବା। ତ ରୋଷେଇ ପାଇଁ ଆମର ତେଲ ପଡ଼ିଗଲା, ତାପରେ ଫୁଟଣ, ବୋଉ ଆମର ସେପଟେ ଗାଧଉଛନ୍ତି। ତାପରେ ପିଆଜ। ତ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ଅଦା, ରସୁଣ, ଜିରା, ପିଆଜ ପଡ଼ିଥିଲା, ପିଆଜ ତ ସିଏ ପଡ଼ିଗଲା। ତ ମସଲା କିଛି ସମୟ କଷାଯିବ। ତାପରେ କ'ଣ ପଡ଼ିବ?
ତାପରେ ଆଳୁ ପଡ଼ିବ।
ତାପରେ?
ତାପରେ
କଙ୍କଡ଼ା। ଆଗେ ଆଳୁ ପଡ଼ିବ। ତ ହଳଦୀ ଗୁଣ୍ଡ ପଡ଼ିଗଲା, ଟିକି ପାଉଡ଼ର,
ଧନିଆ ପାଉଡ଼ର,
ଧନିଆ ପାଉଡ଼ର, ତାପରେ ଧନିଆ ପାଉଡ଼ର ପଡ଼ିଗଲା। ଇଏ ଇଏ ଲଙ୍କା ପାଉଡ଼ର ପଡ଼ିଗଲା।
ଲଙ୍କା ପାଉଡ଼ର,
ତ ମସଲା ଭଲ ଟିକେ କଷା ହେବ ନା କ'ଣ? ତ ଭଲ ଆଉ ଟିକେ କଷା ହେବ। ଟମାଟର ପଡ଼ିବ। ଟମାଟର କଟା ହେଇଗଲା ପଡ଼ିବା ପାଇଁ। ତ ଇଏ ହେଇକିନି ଟମାଟର ବି ମଧ୍ୟ ପଡ଼ିଗଲା। ସେତିକି ଜାଳରେ ହେଇଯିବନି? ହଁ, ଆଉ ଜାଳ ଆଣିବାକୁ ପଡ଼ିବ। ତ ଜାଳ କିଛି କମ୍ ପଡ଼ିଗଲା, ଜାଳ ଆଉ କିଛି ଆସିବ ବାରିଆଡ଼ୁ। ତ ଜଳା ସମୟରେ ଜାଳ ସରିଗଲା, ତ ଜାଳ ଆଉ କିଛି ଆସିବ।
ତ ଆମର ଯେଉଁ ଘଷି ଜାଳ ଯେଉଁ ରହୁଛି, ତ ସେଇ ଜାଳ ଆଉ କିଛି ଆସିଲା। ତ ରୋଷେଇ ସମୟରେ ଜାଳ ସରିଯାଇଥିଲା। ଆମ ବାରିପଟେ ଆମର ଯେଉଁ ଗାଁ ଗହଳିରେ ଆମର ଯେଉଁ ଘଷି ଗୁଣ୍ଡ ଯେଉଁ କିଛି ଜାଳ ଗୋବରରୁ କରିକି ରଖାଯାଏ, ତ ବର୍ତ୍ତମାନ ସେ କିଛି ଆସିଲା, ଆପଣ ଦେଖିପାରୁଛନ୍ତି। ତ ଏପଟେ ଆମର ରୋଷେଇ ଚାଲିଛି। ତ ବଡ଼ କଥା ହେଉଛି, ଆଜି ଆମର ଯେଉଁ ରୋଷେଇ କଙ୍କଡ଼ା ରୋଷେଇ ହେଲା, ସମୁଦ୍ର କଙ୍କଡ଼ା, ଜୁଆରିଆ କଙ୍କଡ଼ା ଯେଉଁ ତାଙ୍କ ନାଁ କୁହନ୍ତି କଣ ଜୁହାରିଆ କଙ୍କଡ଼ା, ତ ସେ କେବେ ହେଇନଥିଲା। ତ ଆଜି ଯେତେବେଳେ ଆମେ ରୋଷେଇ କଲୁ, ତ କହିଲେ ଗରମ ପାଣିରେ ପ୍ରଥମେ ସିଝିବା ପାଇଁ। ତ ଆମେ ଆଣିଥିଲୁ, ରଙ୍ଗ ଥିଲା କଳା, କିନ୍ତୁ ଯେତେବେଳେ ପାଣିରେ ପଡ଼ିଲା ତ ତା ରଙ୍ଗ ନାଲି ହେଇଗଲା। ତ ସମସ୍ତେ ଛାନିଆ ହତବାକ ହେଇଗଲେ ଯେ ଆମେ ତ ଏମିତି କେବେ ଦେଖିନୁ, ସମୁଦ୍ର କଙ୍କଡ଼ା କ'ଣ କଳାରୁ ନାଲି ହେଇଗଲା। ତ ମୁଁ ବି ମଧ୍ୟ ପ୍ରଥମ ଦେଖିଲି, କାରଣ ମୁଁ ବି ମଧ୍ୟ ସମୁଦ୍ର କଙ୍କଡ଼ା ଏଭଳି ରଙ୍ଗ ପରିବର୍ତ୍ତନ ହେବା ତ କେବେ ଘରକୁ ମଧ୍ୟ ଆସିନି କି ଦେଖିନି। ତ ଆଜି ସର୍ବପ୍ରଥମ ବନେଇଲୁ, ତ ଦେଖିବାକୁ ପାଇଲି ଯେ କଳାରୁ ନାଲି ସମୁଦ୍ର କଙ୍କଡ଼ା ହେଇଯାଏ। ତ ତାପରେ ଏପଟେ ଆମର ରୋଷେଇ ଚାଲିଛି, ଦେଖନ୍ତୁ ମସଲା କଷା ହେଉଛି। ତ ଭାଇ ଇଏ ଦେଖନ୍ତୁ ରୋଷେଇ ଚାଲିଛି। ଏପଟେ ଆମର ଭଜା ହେଇକି ସମୁଦ୍ର କଙ୍କଡ଼ା, ଜୁଆଳିଆ ଜୁହାରିଆ କଙ୍କଡ଼ା ଭୁଲ କହିଲି, ତ ରେଡ଼ି ହେଇଛି। ଚାଖିକି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖୁଛନ୍ତି, ତା ତରକାରୀ ହେଲେ ମଧ୍ୟ ଖାଇବା ଲାଗୁଛି, ବଢ଼ିଆ ଟେଷ୍ଟ ହେବ। ଭଜା କିନ୍ତୁ ପୁରା ଭାଇ ପୁରା ଝାକାସ ଲାଗୁଛି। ହେଲା ମିଟ୍ ମସଲା। ତ ବର୍ତ୍ତମାନ ଆମର ମସଲାରେ ମିଟ୍ ମସଲା ପଡ଼ିଗଲା, ସବୁ ମସଲା ପଡ଼ିଗଲା। ଖାଲି ଟିକେ କଷା ହେବ, ତାପରେ ଆଳୁ ପଡ଼ିବ। ଆମର ଆଳୁ ପଡ଼ିଗଲା। ଆଳୁ ଟିକେ ଭଲ ଭାବରେ ଦିଆଗଲା। ତା ଆଉ ଟିକେ କଷିଗଲା ପରେ ତାପରେ ପଡ଼ିବ ନା କ'ଣ? ଆଉ ଟିକେ କଷା ହେଲା ପରେ ପଡ଼ିବ କଙ୍କଡ଼ା। ଲୁଣ, ତ ଲୁଣ ପଡ଼ିଗଲା। ସବୁ ଜିନିଷ ଯାହା ପଡ଼ିବାର ଥିଲା ପଡ଼ିଗଲା। ଖାଲି ଦେଖୁଛନ୍ତି କଙ୍କଡ଼ା ଘୋରା ହେଇକି ରହିଛି, ବାକି ଅଛି ପଡ଼ିବା। ତ ଇଏ ଦେଖୁଛନ୍ତି କଙ୍କଡ଼ା ବି ମଧ୍ୟ ପଡ଼ିଗଲା। ତ ଇଏ ଦେଖୁଛନ୍ତି କଙ୍କଡ଼ା ପିସ୍, ଗୋଡ଼, ଆଳୁ ସବୁ ମିଶା ହେଇଗଲା। ତାକୁ ଟିକେ କଷି ହେଲା ପରେ ପାଣି ଦିଆଯିବ। କଷା ହେଲା ପରେ ପାଣି ଦିଆଯିବ। କଷା ହେଲା ପରେ ଆଉ କ'ଣ ପଡ଼ିବ?
ଆଉ କିଛି
କେତେ ସମୟ ପରେ ହେଇଯିବ?
15 ମିନିଟ୍ ସିଝିଗଲେ ଗରମ ମସଲା।
ଗରମ ମସଲା ଟିକେ ପଡ଼ିବ। ସିଝିଗଲା ପରେ ଆଉ 15 ମିନିଟ୍ ଭଲ ଭାବରେ ଟିକେ ପାଣି ଦିଆଯିବ। ସିଝିଗଲା ପରେ, ପାଣି ଫୁଟିଲା ପରେ ଗରମ ପାଣି, ଏ ଯେଉଁ ସରି ଭୁଲ କହିଲି, ଆମର ଗରମ ମସଲା ପଡ଼ିବ। ବର୍ତ୍ତମାନ ଅଲରେଡ଼ି ଦେଖୁଛନ୍ତି ହେଇଯାଇଛି। ତ ସବୁକିଛି ଯାହା ପଡ଼ିବାର କଥା ପଡ଼ିଯାଇଛି, ପାଣି ମଧ୍ୟ ଦିଆହେଲା, ଲୁଣ ମସଲା ସବୁ ପୁରା ଓକେ। ତ ମୁଁ ଆପଣଙ୍କୁ ଭଜା ଚାଖିକି ଦେଖୁଥିଲି। ତ ତରକାରୀ ଆଉ 15 ମିନିଟ୍ ପରେ ଶେଷ ସମୟ ଖାଲି ଟିକେ ଫୁଟିଲେ ଗରମ ମସଲା ପଡ଼ି କଢ଼ା ହେଇଯିବ। ଅଲରେଡ଼ି ସବୁ ଜିନିଷ ପଡ଼ିଗଲା। ତାପରେ ଖାଇକି ଦେଖିବା। ତ ନିଶ୍ଚିନ୍ତ ଲାଗୁଛି ପୁରା ଭଲ ଟେଷ୍ଟ ଆସିବ। ତ ରହୁଛି, ଖାଇଲା ସମୟରେ ପୁଣି ଦେଖିବା। ଏବେ ଟିକେ ରହିବା, ଦେଖିବା ତାପରେ ଖାଇଲା ସମୟରେ କ'ଣ କେମିତି ହେଇଛି। ଭାଇ ଦେଖନ୍ତୁ ଉଷୁନା ଭାତ, ଆମର ସମୁଦ୍ର ଜୁଆଳିଆ ଜୁହାରିଆ କଙ୍କଡ଼ା ଝୋଳ, ଇଏ ଭାତ। ତ ଆସନ୍ତୁ ଖାଇବା। ଇଏ ଦେଖନ୍ତୁ କଙ୍କଡ଼ା। ତ ବଢ଼ିଆ ଟେଷ୍ଟ ହେଇଛି। ତ ଆପଣ ଚାହିଁଲେ ବି ବନେଇ ପାରିବେ। ରହୁଛି, ନମସ୍କାର।